ମ୍ୟାଡ଼ାମ, ମୋ ନାଁ, ସରି, ମୋ ନାଁ ହେଉଛି ସ୍ମିତା ମଲ୍ଲିକ ଆଣ୍ଡ ଏଇ ପ୍ରପର୍ଟିଟା ହେଉଛି ମୋ ଗ୍ରାଣ୍ଡ ମଦରଙ୍କର, ଯୋଉଠି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ରେଣ୍ଟରେ ଦିଆ ହେଇଥିଲା। ଇନଫ୍ୟାକ୍ଟ ସେମାନେ ଅଛନ୍ତି ବି ଏବେ, ବଟ୍ ତାଙ୍କ ପାଖରେ ଯୋଉ ଏଗ୍ରିମେଣ୍ଟ ସେମାନେ କରିଥିଲେ ମୋର ଗ୍ରାଣ୍ଡ ମଦରଙ୍କ ସହିତ, ସେଇଟା ଭ୍ୟାଲିଡ 2017 ପର୍ଯ୍ୟନ୍ତ ଥିଲା। ଯେହେତୁ ମୋର ଗ୍ରାଣ୍ଡ ମଦର 2011ରେ ଏକ୍ସପାୟାର କରିଗଲେ ଆଣ୍ଡ ଏକ୍ସପାୟାର କରିଗଲା ପରେ ଏମିତିରେ ବି ସେଇ ଏଗ୍ରିମେଣ୍ଟଟା କୋଲାପ୍ସ କରିଯାଉଛି, ବଟ୍ ଷ୍ଟିଲ୍ ଆମେ ଧରିବା କି 2017 ପର୍ଯ୍ୟନ୍ତ ତାଙ୍କର ଯେହେତୁ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ହେଇଥିଲା, ତ ସେଟାକୁ ଗୋଟେ କନସିଡର କରାଯାଉଛି କି ଠିକ ଅଛି, 2017 ପର୍ଯ୍ୟନ୍ତ ତାଙ୍କ ପାଖରେ ଏଗ୍ରିମେଣ୍ଟ ଥିଲା। ବଟ୍ ଏବେ 2017ରୁ ଏପର୍ଯ୍ୟନ୍ତ ନା ସେ କୌଣସି ଲିଗାଲ ହାୟର ଯୋଉ ତିନି ଭଉଣୀ ଅଛନ୍ତି ସେମାନଙ୍କୁ ଇଣ୍ଟିମେଟ୍ କରିଛନ୍ତି, ନା ସେମାନଙ୍କର ପେମେଣ୍ଟ ରିଲିଜ କରୁଛନ୍ତି, ନା କିଛି କରୁଛନ୍ତି। ବାରମ୍ବାର ଆସିଲା ପରେ ବି ସେମାନେ ଆମକୁ ଡରା ଧମକା, ବହୁତ କିଛି ପୋଲିସର ଧମକ, ଲର ଧମକ ସବୁ ଦେଖାଉଛନ୍ତି, ଦେଖେଇକି ଆମକୁ ବିଦା କରିଦଉଛନ୍ତି। ବାରମ୍ବାର ଆମେ ତାଙ୍କୁ ଆସିକି କହୁଛୁ, ଲିଗାଲ ଟର୍ମସ ପଚାରୁଛନ୍ତି, ଲିଗାଲ ଟର୍ମସରେ ସବୁ ପେପର ଡକ୍ୟୁମେଣ୍ଟ ସବୁ ଦଉଛୁ। ଆମେ ପଚାରୁଛୁ ଆପଣ କୋଉ ବେସିସରେ ପଇସା ଦଉଛନ୍ତି ସେମାନଙ୍କୁ। ଆକ୍ଚୁଆଲି ତାଙ୍କର ଯୋଉ ମୋର ଗ୍ରାଣ୍ଡ ମଦର, ତାଙ୍କର ସାତ ଜଣ ଲିଗାଲ ହାୟର୍ସ, ତ ଆଜ ପର ଲିଗାଲ ହାୟର ସେମାନେ ପେମେଣ୍ଟ କରିବା କଥା, ସବୁ ଲିଗାଲ ହାୟର ମାନଙ୍କୁ ଇନଫର୍ମ କରିବା କଥା, ବଟ୍ ସେମାନେ ସେଗୁଡା କିଛି କରୁନାହାନ୍ତି। ଏବେ ଯେତେବେଳେ ମୁଁ ବାରମ୍ବାର ଆସୁଛି, ମୋର ମଦରଙ୍କର କଣ୍ଡିସନ ବହୁତ ସିରିୟସ ଅଛି, ଦେଢ ବର୍ଷ ହେଲାଣି ମୁଁ ଦୌଡୁଛି। ସେମାନେ ଲେଖିକି ଦେଲେ, କୋର୍ଟରେ ଦେଲେ, ଆମେ ରିଲିଜ କରିଦବୁ। Then one of the legal heir କିଏ ଆସିକି ଏଇଠି ପାଟିତୁଣ୍ଡ କଲା ବୋଲି ସେମାନେ ବନ୍ଦ କରିଦେଲେ। Is this right reason କି ଆପଣ ବନ୍ଦ କରିଦେବେ?
ମାନେ ଯୋଉ ଚାରି ଜଣ, ତିନି ଜଣ।
ଚାରି ଜଣ ଦଉଛନ୍ତି, ଚାରି ଭାଇଙ୍କୁ ଦଉଛନ୍ତି, ତିନି ଭଉଣୀକୁ ସେମାନେ ଦଉନାହାନ୍ତି। ମୁଁ ଯେତେବେଳେ ପଚାରିଲି କି କୋଉ ଗ୍ରାଉଣ୍ଡରେ ଆଉ କୋଉ ବେସିସରେ ଆପଣମାନେ ସେମାନଙ୍କୁ ପେମେଣ୍ଟ ରିଲିଜ କରୁଛନ୍ତି, ସେମାନେ କହିଲେ କି ଆମ ପାଖରେ ଗୋଟେ ୱିଲ୍ ଅଛି, ଯୋଉ ୱିଲ୍ ବେସିସରେ ଆମେ ତାଙ୍କୁ ଦଉଛୁ। ତ ମୁଁ କହିଲି କି ସାର୍, ଯୋଉ ୱିଲ୍ଟା ଆପଣଙ୍କ ପାଖରେ ଅଛି, ସେଇ ୱିଲ୍ଟା ଆମର କୋର୍ଟରେ ଚ୍ୟାଲେଞ୍ଜ ହେଇଛି ଆଣ୍ଡ ଏପର୍ଯ୍ୟନ୍ତ ସେ ୱିଲ୍ ପ୍ରୋବେଟ୍ ହେଇନାହିଁ, ତ ଆପଣମାନେ କେମିତି ସେଇ ୱିଲ୍କୁ କନସିଡର କରିଦଉଛନ୍ତି? That two ସେଇ ୱିଲ୍ର ଜଣେ ଲିଗାଲ ହାୟର ସିଏ ବି ଲେଖିକି ଦେଇଛନ୍ତି କି ଏଇ ୱିଲ୍ଟା ହଉଛି ଫର୍ଜ ୱିଲ୍ ବୋଲି। ସିଏ ବି କୋର୍ଟରେ ସେଇ ଜିନିଷଟା ଜଣେଇଛନ୍ତି ତା ଯେ ଅନ୍ୟ ଦୁଇ ଭାଇଙ୍କ ସହିତ କନସ୍ପିରେସି କରିକି କରାଯାଇଛି ବୋଲି। ତ ସେଇଟାକୁ କେମିତି ବ୍ୟାଙ୍କ ଅଫ ଇଣ୍ଡିଆ ସେଇ ଜିନିଷଟାକୁ, ସେଟା ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ, ସେ ସେଟାକୁ କେମିତି କନସିଡର କରୁଛି sir? And it's a notary will, ଏଟା ନାହିଁ କି ସେଟା ରେଜିଷ୍ଟର will, ଏଟା ସିମ୍ପଲି ଗୋଟେ ନୋଟାରୀ ୱିଲ୍ଟା।
ଆପଣ ଏଇ କଥା ନେଇ କୋର୍ଟକୁ ଯାଇପାରିନାହାନ୍ତି?
ଆମେ କୋର୍ଟକୁ ଯାଇଛୁ, କିନ୍ତୁ କୋର୍ଟ ପ୍ରୋସିଡିଂସ ଗୁଡାକ ଡିଲେ ହଉଛି ଆଣ୍ଡ କୋର୍ଟରୁ ଆମକୁ ଏମାନେ କୋର୍ଟରେ ବି ସେମାନେ ଦେଲେ ବି ଆମେ ଆମର ପଇସାଟା ରଖାଯାଉଛି ବୋଲି। ଆଉ 2011ରୁ 2018ରେ ଆମେ ତାଙ୍କର ଯୋଉ ଲିଗାଲ ହାୟର କାଢିଲୁ, ଲିଗାଲ ହାୟର ସାର୍ଟିଫିକେଟ କଢାଗଲା, ସେଇ ଭିତରେ ଦୁଇ ମାମୁଁ ବି ଏକ୍ସପାୟାର କରିଯାଇଛନ୍ତି। ଏବେ ଯଦି ଆପଣ ଲିଗାଲ ହାୟରକୁ ଦେଖିବେ, ଲିଗାଲ ହାୟରରେ ଅନ୍ୟମାନେ ମାନେ ସେଥିରେ ଏଣ୍ଟ୍ରି ହେଇଛନ୍ତି।
ବ୍ୟାଙ୍କ ଅଫ ଇଣ୍ଡିଆ ଏବେ ସେ ଘର ଛାଡ଼ିବାକୁ ନାରାଜ।
ଘର ଛାଡୁନି କି ଆମ ପେମେଣ୍ଟ ରିଲିଜ କରୁନାହିଁ। ବାରମ୍ବାର ଆସିବା ସତ୍ତ୍ୱେ, ତାଙ୍କୁ କହିବା ସତ୍ତ୍ୱେ, ଆମକୁ ହାଇକୋର୍ଟର ବି ଅର୍ଡର ସେ ଦେଲେ କି ଏମାନଙ୍କର ସେଟଲମେଣ୍ଟ କରାଯାଉ। ଆମେ ଗୋଟେ ଏମାନଙ୍କୁ ଆପ୍ଲିକେସନ ଦେଲୁ କି ସାର୍, ଆମର ଯାହା ବି ଅଛି ସେଇଟା ପେମେଣ୍ଟଟା ରିଲିଜ କରାଯାଉ, ଆମର ଏମିତି ସବୁ କଣ୍ଡିସନ ଅଛି। ଏଇଟା 2019 କଥା। ସେତେବେଳେ ବ୍ୟାଙ୍କ ଅଫ ଇଣ୍ଡିଆ ଯେତେବେଳେ ଶୁଣିଲାନି କି ଆମର ଆପ୍ଲିକେସନର କୌଣସି ପ୍ରକାର ସେ କିଛି ଇଏ କଲାନି, ତାପରେ ଆମେ ସେଇଥିରେ ରିଟ୍ ଫାଇଲ କରିଥିଲୁ ହାଇକୋର୍ଟ ଇଏରେ। ଦେନ୍ ହାଇକୋର୍ଟ
ବ୍ୟାଙ୍କ ଅଫ ଇଣ୍ଡିଆର ରାଜ୍ୟ ମୁଖ୍ୟ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି? ତାଙ୍କ ସହିତ କହିଛନ୍ତି?
ଆମେ ତାଙ୍କ ସହିତ ଯୋଗାଯୋଗ ଯେତେବେଳେ କଲୁ, ସିଏ କହିଲେ କି ଏଇଟା ମୋ ଜୁଡିକ୍ସନରେ ନୁହେଁ, ଆପଣମାନେ ଜେଡଏମ୍ ଅଫିସକୁ ଯାଆନ୍ତୁ, ଜେଡଏମ୍ କୁ କୁହନ୍ତୁ। ଆପଣ ଜଣେ ଆସିକି ଲଢୁଛନ୍ତି ବୋଲି ସେ ଶୁଣୁନାହାନ୍ତି, ଆପଣ ସମସ୍ତଙ୍କୁ ଗ୍ୟାଦର କରନ୍ତୁ। ସାର୍, ଗୋଟେ ମୁଁ ଲିଗାଲ ୱେରେ ଅଛି, ମୋର ଲିଗାଲ ରାଇଟ୍ସ ଅଛି, ମୁଁ ଲିଗାଲ ପଏଣ୍ଟ ତାଙ୍କୁ ଦେଖାଉଛି। ମତେ କହୁଛନ୍ତି କି ଆମର ଲିଗାଲ ଟିମ୍ ଆପଣଙ୍କୁ ସହିତ କଥା ହେବେ। ମୁଁ ମୋର ଲିଗାଲ ଲୟରଙ୍କ ସହିତ ଆସୁଛି, ବଟ୍ ସେମାନେ ତାଙ୍କ ଲିଗାଲ ଟିମ୍ ମୋ ସାଙ୍ଗେ କଥା ହଉନାହାନ୍ତି। ପୁରାପୁରି କମ୍ପ୍ଲିଟଲି ସେମାନେ ମନମାନି ହିଁ କରୁଛନ୍ତି ଆଣ୍ଡ ସେମାନେ ଅନ୍ୟ ଚାରି ଜଣଙ୍କୁ କଣ ପାଇଁ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, କଣ ସେମାନଙ୍କର ଇଣ୍ଟରନାଲ କନେକ୍ସନ ମୁଁ ଜାଣିନାହିଁ। ହେଇଥାଇପାରେ ସାର୍, ଡେଫିନେଟଲି ସେମାନେ କିଛି ତ କରୁଥିବେ ନା, ନହେଲେ ଏତେ ଇଏରେ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ କେମିତି ବସୁଛି? ଲିଗାଲ ପଏଣ୍ଟ ଯେତେବେଳେ ମତେ ଲିଗାଲ ପଏଣ୍ଟ କହିଲା, ଲିଗାଲ ପଏଣ୍ଟ ସବୁ ଯେତେବେଳେ ଦେଖେଇଲି, ସବୁ ଜିନିଷରେ ସେ ଦେଖିଲେ କି ମୁଁ ଲିଗାଲି ଠିକ ଅଛି, ତାପରେ ସାଙ୍ଗେ ସାଙ୍ଗେ କହିଲେ ଆମେ ଗୋଟେ ଆମେଣ୍ଡମେଣ୍ଟ ଦେଇଛୁ ଆଉ ରିକନସିଡର କରିବୁ ନାହିଁ। ସାର୍, ଆମେଣ୍ଡମେଣ୍ଟ ଦେଇଛନ୍ତି ଜଣଙ୍କର ହେଲ୍ଥ ଗ୍ରାଉଣ୍ଡରେ, ଏଇଟା ଗୋଟେ ହ୍ୟୁମାନିଟି ହିସାବରେ ଯଦି ବି ସେମାନେ କନସିଡର କରିବାକୁ ଚାହିଁଲେ କନସିଡର କରିପାରିବେ, ଆଉ ସବୁ ଜିନିଷ ହାୟର ଅଥରିଟିଙ୍କ ହାତରେ ଅଛି, ବଟ୍ ସେମାନେ ମୋ କଥା ଶୁଣୁ ହିଁ ନାହାନ୍ତି। ମୁଁ ବାରମ୍ବାର ଏଇ ଜାଗାକୁ ଦୌଡ଼ି ଦୌଡ଼ି ମୁଁ ବି ହାରାସ ହେଇସାରିଲିଣି।
ଯେତେବେଳେ କୋର୍ଟ କଥା ମଧ୍ୟ ଅବମାନନା କରୁଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର କାର୍ଯ୍ୟ କଥା କଣ ରହିବ?
ସେଟା ତ ମୋର ଲୟରଙ୍କ ସାଙ୍ଗରେ କଥା ହେଲା ପରେ ମୁଁ କହିପାରିବି କି ଆମର ଲିଗାଲ ପ୍ରୋସିଡିଂସ କଣ ରହିବ କଣ ନାହିଁ।
ଯୋଉ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନେ ଆମର ପଇସା ରିଲିଜ କରନ୍ତୁ, ଆଉ that two immediate, କାରଣ ସେମାନେ ମୋତେ ଦେଢ଼ ବର୍ଷ ହଇରାଣ କରିସାରିଲେଣି। ବାରମ୍ବାର କ'ଣ କରୁଛନ୍ତି, ଯେତେ ଥର ମୁଁ ଆସୁଛି ସ୍କ୍ରାଚରୁ ପଚାରୁଛନ୍ତି, ୱିଲ୍ ଅଛି, ଏଟା ଅଛି, ସେଟା ଅଛି, ଆପଣଙ୍କର ଏଇ କେସ୍ଟା ଅଛି, ତା ବିଷୟରେ ଡିଟେଲ୍ସ କୁହନ୍ତୁ। ମୁଁ ସବୁ ପେପର ଦେଖାଉଛି ଆଉ ମୋ ପାଖରେ ସବୁ ପ୍ରୁଫ୍ ଅଛି, ଡକୁମେଣ୍ଟାରୀ ପ୍ରୁଫ୍ ସହିତ ମୁଁ ସେମାନଙ୍କ ସାଙ୍ଗେ କଥା ହଉଛି। ବଟ୍ ଷ୍ଟିଲ୍ ସେମାନେ ମୋତେ ଦୌଡ଼େଇ ଚାଲିଛନ୍ତି, ଦୌଡ଼େଇ ଚାଲିଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ମେଣ୍ଟାଲି ହାରାସ କରିଦେଲେ ମୁଁ ଚୁପ୍ ହେଇଯିବି। ଆଉ ବାରମ୍ବାର ସେଇ ଜିନିଷଟା ବି ମୋ ସାଙ୍ଗରେ ହେଇଛି। ଗୋଟେ ପଏଣ୍ଟରେ ଆସିକି ମୁଁ ହାରାସ ହେଇଯାଇଛି ଆଉ ଚୁପ୍ ବି ହେଇଯାଇଛି।
ପଇସା ରିଲିଜ ପରେ ଆପଣଙ୍କର ଏଇ ଜାଗାରେ ପୁଣି ବ୍ୟାଙ୍କ ଖୋଲିବା ପାଇଁ ଅନୁମତି
ନାଇଁ, ଆଉ ଦିଆଯିବନି ସାର୍, କାରଣ ସେମାନେ ବହୁତ ହଇରାଣ କରିଛନ୍ତି, ବହୁତ ହଇରାଣ କରୁଛନ୍ତି ସେମାନେ। ତାଙ୍କୁ ଆମେ ଲିଗାଲ ନୋଟିସ୍ ପାଇଁ ବି ମୁଁ ପ୍ରିପେୟାର କରୁଛି କି ସେମାନେ ଭ୍ୟାକେଟ୍ କରନ୍ତୁ।